ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 16 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ସକାଳୁଆ ଅଫିସ। କାରଣ ଆଜି ବିଜେଡି ବନ୍ଦ ଡାକରା ଦେଇଛି। ବିଜେଡିର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ଓଡ଼ିଶା ସରକାର। ଆଜି ସରକାରୀ କର୍ମଚାରୀ ସକାଳ 9ଟା 30 ମିନିଟ ସୁଦ୍ଧା କାର୍ଯ୍ୟାଳୟକୁ ଆସିବେ। 9:30 ପରେ ବନ୍ଦ ରହିବ ଲୋକସେବା ଭବନର ଫ୍ରଣ୍ଟ ଗେଟ୍। କାରଣ ବିଜେଡି ଆଜି ବଡ଼ ଆନ୍ଦୋଳନ ଡାକରା ଦେଇଛି। ପରବର୍ତ୍ତୀ ଖବର, କାଉଡ଼ି ଯାତ୍ରା ପାଇଁ ନୂଆ ନିୟମ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ କାଉଡ଼ି ଯାତ୍ରାରେ ଉଚ୍ଚ ସ୍ୱରରେ ବାଜିବନି ଡିଜେ। ଭଜନ ବ୍ୟତୀତ ଆଉ କିଛି ବାଜିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏଫଡି ଉପରେ ହ୍ରାସ କଲା ସୁଧ ଦର, ମିଳିବ କମ ଟଙ୍କା। ସେପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଫଡି ଉପରେ 15 ବେସିସ୍ ପଏଣ୍ଟ ବା 0.15% ହ୍ରାସ କରିଛି, ଯାହାଦ୍ୱାରା ଏବେ ଏଫଡି କଲେ କମ ସୁଧ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମିଳିବ 20 ଲକ୍ଷ ଟଙ୍କା। ସେପଟେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ସୌମ୍ୟଶ୍ରୀ। ମୃତ୍ୟୁବରଣ କରିବା ପରେ ତାଙ୍କ ପରିବାରଙ୍କ ପାଇଁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ 20 ଲକ୍ଷ ଟଙ୍କା ବଦଳରେ 2 କୋଟି ଟଙ୍କା ସହାୟତା ରାଶି ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଫଳ ବ୍ୟବସ୍ଥା ନେଲା ସୌମ୍ୟଶ୍ରୀଙ୍କ ଜୀବନ, କ୍ଷୋଭ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାହା ସହିତ ଫକୀରମୋହନ ଛାତ୍ରୀ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ପ୍ରତିବାଦ କରିବ ବିଜେଡି। ବିଶେଷ କରି ସବୁ କଲେଜ କ୍ୟାମ୍ପସ ସମ୍ମୁଖରେ ପ୍ରତିବାଦ କରିବ ବିଜୁ ଜନତା ଦଳ। କଲେଜରେ ବଡ଼ ଆନ୍ଦୋଳନ କରିବ ବିଜେଡି ବୋଲି ନବୀନ ପଟ୍ଟନାୟକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ସଫଳ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଓ ନିପାତ ଅଭିଯାନ। ଗୋଟିଏ ବର୍ଷରେ ସାରା ଦେଶରେ ମରିଛନ୍ତି 357 ମାଓବାଦୀ। ଏନେଇ ସ୍ପଷ୍ଟ କଲା ମାଓ ସଂଗଠନ। ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 30ରୁ 40 କିମି ବୋହିବ। ବିଶେଷ କରି ଆଜି ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେଡି ଦେଲା ବନ୍ଦ ଡାକରା। ଆଜି ବନ୍ଦ ରହିବ ସ୍କୁଲ, କଲେଜ, ବସ୍ ଚଳାଚଳ। ସେପଟେ ଫକୀରମୋହନ ସ୍ୱୟଂଶାସିତ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବିଜୁ ଜନତା ଦଳ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛି। ସେପଟେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାଲେଶ୍ୱର ଜିଲ୍ଲାରେ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ସବୁ ବନ୍ଦ ରହିବ। ବସ୍ ଚଳାଚଳ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ବାଲେଶ୍ୱର ଜିଲ୍ଲାରେ ଆଜି ସ୍କୁଲ, କଲେଜ, ଗାଡ଼ି ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଦେଶର ରୋଗୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାମୀ ଔଷଧରୁ ମିଳିବ ଆଶ୍ୱସ୍ତି। କାରଣ କ୍ୟାନ୍ସର ସହ 71 ପ୍ରକାର ମେଡିସିନର ମୂଲ୍ୟ ହ୍ରାସ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ରୋଗୀମାନେ ମେଡିସିନ କିଣିଲେ କମ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆସନ୍ତାକାଲି ପୁଣି ଥରେ ଓଡ଼ିଶା ବନ୍ଦ। ବନ୍ଦ ରହିବ ସ୍କୁଲ, କଲେଜଠୁ ଆରମ୍ଭ କରି ବସ୍, ଗାଡ଼ି, ଟ୍ରେନ ଚଳାଚଳ। ଆସିଲା ବଡ଼ ରିପୋର୍ଟ। ଅନ୍ୟପଟେ ଓଡ଼ିଶା ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। କଲେଜରେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ତେଣୁ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ସ୍କୁଲ, କଲେଜ ବନ୍ଦ ରହିବ। ଦୋକାନ ବଜାର, ଗାଡ଼ି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସାରା ରାଜ୍ୟରେ ବିରୋଧୀ ଦଳ ନେତାମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି କଂଗ୍ରେସ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲି ଓଡ଼ିଶାରେ ସବୁକିଛି ବନ୍ଦ ରହିବ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହିତାଧିକାରୀଙ୍କୁ ଏବେ ରାସନ କାର୍ଡରେ ଚାଉଳ ମିଳିବ ନାହିଁ। 20 ଲକ୍ଷ ହିତାଧିକାରୀଙ୍କ ଚାଉଳ ବନ୍ଦ କଲେ ଓଡ଼ିଶା ସରକାର। କାରଣ 20,58,000 ହିତାଧିକାରୀ ରାସନ କାର୍ଡରେ eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଚଳିତ ମାସରୁ ଚାଉଳ ମିଳିବ ନାହିଁ। କାରଣ ସେମାନଙ୍କ ରାସନ କାର୍ଡକୁ ସସ୍ପେଣ୍ଡ କରିଦେଇଛନ୍ତି ରାଜ୍ୟ ସରକାର। ଯେଉଁମାନେ 3 ମାସ ମଧ୍ୟରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡକୁ ବନ୍ଦ କରିଦିଆଯିବ ସମ୍ପୂର୍ଣ୍ଣ। ତାହା ସହିତ 5 ବର୍ଷରୁ ଅଧିକ ବୟସ ପିଲାମାନଙ୍କୁ ଏବେ ରାସନ କାର୍ଡରେ ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଣିକି ଲୋକସଭାରେ ସାଂସଦମାନଙ୍କ ଉପସ୍ଥିତି ଏବେ ଅନଲାଇନରେ ହେବ। ଅନଲାଇନରେ ଆଟେଣ୍ଡାନ୍ସ ପକାଇବେ ସବୁ ସାଂସଦ। ସେପଟେ ପୂର୍ବରୁ ସାଂସଦମାନଙ୍କୁ ପ୍ରତିଦିନ ଉପସ୍ଥିତି ପଞ୍ଜିକାରେ ଦସ୍ତଖତ କରିବାକୁ ପଡୁଥିଲା, କିନ୍ତୁ ନୂତନ ସଂସଦରେ ଏହି ପ୍ରକ୍ରିୟା ଡିଜିଟାଲ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ମୋଦି ସରକାରରେ ଦେଶ ଛାଡୁଛନ୍ତି କୋଟିପତି, ଆସିଲା ବଡ଼ ରିପୋର୍ଟ। କାରଣ 2023 ମସିହାରେ 5100, 2024 ମସିହାରେ 4300 କୋଟିପତି ଦେଶ ଛାଡ଼ି ବିଦେଶରେ ସେଟଲ ହୋଇଥିବା ବେଳେ 2025 ମସିହାରେ 3500 ଭାରତୀୟ ଧନୀ ଏବେ ଦେଶ ଛାଡ଼ି ବିଦେଶ ଯାଇ ନାଗରିକତା ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ଏକ୍ସ ପୋଷ୍ଟରେ ବର୍ଷିଲେ ରାହୁଲ ଗାନ୍ଧୀ, କହିଲେ ଏଥିପାଇଁ ବିଜେପି ଦାୟୀ। କାରଣ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରଠାରୁ ମହିଳାମାନେ ସୁରକ୍ଷିତ ନୁହନ୍ତି, ଲୋକମାନଙ୍କର ଦୁଃଖ ଶୁଣୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ସିଙ୍ଗିଡ଼ା ଜିଲାପି ଦେହ ପାଇଁ ବିଷ। 2050 ସୁଦ୍ଧା 45 କୋଟି ଲୋକ ମୋଟାପଣର ଶିକାର ହେବେ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସିଙ୍ଗିଡ଼ା ଜିଲାପି ଖାଉଥିବାରୁ 2050 ସୁଦ୍ଧା ଭାରତର 45 କୋଟି ଲୋକ ମୋଟାପଣର ଶିକାର ହେବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ଅଲ୍ଟିମେଟ୍। 50 ଦିନ ମଧ୍ୟରେ ୟୁକ୍ରେନ ଯୁଦ୍ଧ ଶେଷ କର, ନଚେତ ରୁଷ ଉପରେ 100% ଟାରିଫ ଲାଗିବ। ପରବର୍ତ୍ତୀ ଖବର, ଶୁଭାଂଶୁଙ୍କ ପାଇଁ ଦେଶ ଗର୍ବିତ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ସେପଟେ ଶୁଭାଂଶୁଙ୍କ ସଫଳ ଅବତରଣ ହୋଇଛି, ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୋ ଝିଅକୁ ନେଇ ରାଜନୀତି କରା ନଯାଉ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି ତେଜିବା ପରେ ବଡ଼ ବୟାନ ରଖିଛନ୍ତି ସୌମ୍ୟଶ୍ରୀଙ୍କ ବାପା। ଘଟଣାକୁ ରାଜନୀତିକରଣ ନ କରିବା ପାଇଁ ସମସ୍ତ ବିଜୁ ଜନତା ଦଳଠୁ ଆରମ୍ଭ କରି କଂଗ୍ରେସ ଦଳକୁ ଅନୁରୋଧ କରିଛନ୍ତି ସୌମ୍ୟଶ୍ରୀଙ୍କ ବାପା। ପରବର୍ତ୍ତୀ ଖବର, ଚାକିରି ପାଇଁ ନୁହେଁ, ଚାକିରି ଦେବା ପାଇଁ ଉଦ୍ୟମ କରନ୍ତୁ ବୋଲି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥାତ୍ ରାଷ୍ଟ୍ରପତି ପରୋକ୍ଷ ଭାବେ କହିଛନ୍ତି ବିଜନେସ୍ କରିବାକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଲେଜ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣା ପରେ ସାରା ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ତେଣୁ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା ଘଟଣାରେ ଫ୍ୟାକ୍ଟ ଫାଇଣ୍ଡ ଟିମ୍ ଗଠନ କଲେ ଓଡ଼ିଶା ସରକାର, ଯାହାଦ୍ୱାରା ଏହି ଟିମ୍ 7 ଦିନରେ ରିପୋର୍ଟ ଦେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଉପହାର ଦେଲେ ବାଂଲାଦେଶ ସରକାର। ବାଂଲାଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ 1000 କିଲୋର ଆମ୍ବ ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି, ପୁରୀ ହବ ମହାନଗର ନିଗମ। ସେପଟେ ପୁରୀ ମହାନଗର ନିଗମରେ ମିଶିବ ଆଠଟି ପଞ୍ଚାୟତର 44 ଗାଁ। ଏନେଇ ସୂଚନା ଦେଲେ ପୁରୀ ବିଧାୟକ। ପରବର୍ତ୍ତୀ ଖବର, ଦେଶର କୋଟି କୋଟି ଗ୍ରାହକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ବନ୍ଦ ରହିବ ଏଟିଏମ୍ ଠାରୁ ଆରମ୍ଭ କରି ୟୁପିଆଇ ପର୍ଯ୍ୟନ୍ତ। ଏଟିଏମ୍ରେ ଆଜି ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ସେମାନେ ଆଜି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ କିମ୍ବା ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ନାହିଁ। ଏନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ବଡ଼ ରିପୋର୍ଟ। ଟ୍ରମ୍ପଙ୍କ ନିଷ୍ପତ୍ତି ହେତୁ ସଙ୍କଟରେ ଭାରତ ସମେତ ନଅଟି ଦେଶର ଶିଶୁଙ୍କ ଟିକାକରଣ। କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟିକାକରଣ ପାଇଁ ଦେଉଥିବା ଟଙ୍କାକୁ ବନ୍ଦ କରିଛନ୍ତି, 13% ହ୍ରାସ କରିଛନ୍ତି, ଯାହାଦ୍ୱାରା ଭାରତ, ନାଇଜେରିଆ, ଆଫଗାନିସ୍ତାନ, ସୁଦାନ, ଇଣ୍ଡୋନେସିଆ, ବ୍ରାଜିଲ ଭଳି ଦେଶଗୁଡ଼ିକରେ ଏବେ ଟିକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, ଜଗନ୍ନାଥ ରଥଯାତ୍ରାରେ ଘୃଣ୍ୟ କାରନାମା, ଶ୍ରଦ୍ଧାଳୁଙ୍କ ଉପରେ ଅଣ୍ଡା ଫୋପଡ଼ା ଗଲା। ସେପଟେ କାନାଡାରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଉପରେ ଅଣ୍ଡା ଫୋପଡ଼ା ଯାଇଛି, ଯାହାକୁ ନେଇ ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଆମେରିକା ଭାରତକୁ ଦେଇଛି GE 404ର ଇଞ୍ଜିନ୍। ଏହି ଇଞ୍ଜିନ୍ ଲଢୁଆ ବିମାନରେ ଲଗାଯିବ। ସେଥିପାଇଁ ମୋଦି ସରକାର ନୂଆ ଲଢୁଆ ବିମାନ ତିଆରି କରୁଛନ୍ତି, ଯାହାଦ୍ୱାରା ପାକିସ୍ତାନର ନିଦ ହଜି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିଲ୍ସ କଲେ ମୋଦି ସରକାର ଦେବେ 15,000 ଟଙ୍କା, ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏହି ପ୍ରତିଯୋଗିତାର ନାଁ ଡିଜିଟାଲ ଇଣ୍ଡିଆର ଏକ ଦଶନ୍ଧି ରିଲ୍ ପ୍ରତିଯୋଗିତା। ସେପଟେ ଏହି ପ୍ରତିଯୋଗିତା ଜୁଲାଇ 1 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବା ପାଇଁ ନାଗରିକମାନଙ୍କୁ ଆମନ୍ତ୍ରିତ କରିଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଡିଜିଟାଲ ଇଣ୍ଡିଆ ଅଭିଯାନ ଜଡ଼ିତ କୌଣସି ରିଲ୍ସ କରୁଛନ୍ତି, ଡିଜିଟାଲ ଇଣ୍ଡିଆ ଆପଣଙ୍କ ଜୀବନକୁ କିପରି ସକାରାତ୍ମକ ଭାବରେ ପ୍ରଭାବିତ କରିଛି, ଯଦି ଏହାର ରିଲ୍ସ କରିବେ, ତେବେ ବିଜେତାମାନଙ୍କୁ 15,000 ଟଙ୍କା ଦିଆଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତି। ମାର୍ଚ୍ଚ 2026 ସୁଦ୍ଧା ଭାରତୀୟ ରେଳବାଇ 1,08,324 ପଦବୀ ପୂରଣ କରିବ। ଏଥିରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡାକ୍ତରୀ କେବଳ ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ଏହା 10ରୁ 5 ଡ୍ୟୁଟି ନୁହେଁ, ସବୁବେଳେ କାମ କରିବାକୁ ହେବ। ଆଉ ଏଥିରୁ ଆପଣଙ୍କୁ ଯେଉଁ ଆତ୍ମସନ୍ତୋଷ ମିଳିବ, ଏହାର ତୁଳନା ନାହିଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଡାକ୍ତରମାନଙ୍କୁ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫକୀରମୋହନ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣା, ଦୋଷୀକୁ କଠୋର ଦଣ୍ଡ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗଣମାଧ୍ୟମକୁ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଦୁର୍ଘଟଣାଗ୍ରସ୍ତଙ୍କୁ ମିଳିବ ତୁରନ୍ତ ଚିକିତ୍ସା। ସେଥିପାଇଁ ଏଆଇ ନଜରରେ ରହିବ ସବୁ ବ୍ଲାକ୍ ସ୍ପଟ। ଅର୍ଥାତ୍ ଓଡ଼ିଶାର ରାସ୍ତାରେ ଲଗାଯିବ ଏବେ ଉନ୍ନତ ମାନର ଏଆଇ କ୍ୟାମେରା। ଯଦି କୌଣସି ରାସ୍ତାରେ ଦୁର୍ଘଟଣା ହେବ, ତୁରନ୍ତ ଏଆଇ କ୍ୟାମେରା ଦେଖି ହସ୍ପିଟାଲରେ ଭର୍ତ୍ତି କରାଯିବ। ଏଥିପାଇଁ ସବୁ ରାସ୍ତାରେ ଏଆଇ କ୍ୟାମେରା ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଦେଲେ ନରେନ୍ଦ୍ର ମୋଦିଙ୍କ ସନ୍ଦେଶ, ଯାହାଦ୍ୱାରା ଖୁବ୍ ଶୀଘ୍ର ଭାରତ ଚୀନ ମଧ୍ୟରେ ବଡ଼ ଡିଲ୍ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଦେଲେ ବଡ଼ ଘୋଷଣା। ସେପଟେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଆଜି ଲୋକସଭା ଭବନ ଘେରାଉ କରିବ ବିଜୁ ଜନତା ଦଳ। ଏଥିପାଇଁ ବିଜେଡି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେବ ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ କଲା ନୂଆ ରଣନୀତି। ଏବେ ସଂସଦରେ ବିରୋଧୀ ଘେରିବେ। ଏବେ ସଂସଦ ଭବନ ଚାଲୁ ହେଲେ କଂଗ୍ରେସ ଓ ବିରୋଧୀ ଦଳ ନେତାମାନେ ବିଭିନ୍ନ ମାମଲାକୁ ନେଇ ମୋଦି ସରକାରଙ୍କୁ ଘେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁ ବିବାହର ପବିତ୍ର ସମ୍ପର୍କ ସାମାନ୍ୟ ବିବାଦ ହେତୁ ସଙ୍କଟରେ ରହିଛି ବୋଲି ଚିନ୍ତା ପ୍ରକଟ କଲେ ହାଇକୋର୍ଟ। ସେପଟେ କୋର୍ଟ କହିଛନ୍ତି, ଯଦି ବୈବାହିକ ବିବାଦରେ ଦମ୍ପତିକୁ ପୁନଃ ଏକାଠି କରିବା ସମ୍ଭବ ନୁହେଁ, ତେବେ ବିବାହକୁ ତୁରନ୍ତ ସମାପ୍ତ କରିବା ଉଚିତ, ଯାହାଦ୍ୱାରା ସମ୍ପୃକ୍ତ ପକ୍ଷଙ୍କ ଜୀବନ ନଷ୍ଟ ହେବ ନାହିଁ। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଝଟକା ଦେଲେ ସରକାର, ବଢ଼ିଲା ଅଟୋ ଭଡ଼ା। ସେପଟେ କର୍ଣ୍ଣାଟକ ସରକାର ସହରରେ ଥିବା ସମସ୍ତ ଅଟୋ ରିକ୍ସା ଭଡ଼ା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମାତ୍ର 27 ରନରେ ଅଲଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍ ଦଳ। ସେପଟେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ 204 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ୱେଷ୍ଟଇଣ୍ଡିଜ୍ ଦଳ ମାତ୍ର 27 ରନ୍ କରି ଅଲଆଉଟ୍ ହୋଇଛି। ପରବର୍ତ୍ତୀ ଖବର, ଆଶା କରିଥିଲୁ ଛାତ୍ରୀ ବଞ୍ଚିଯିବେ, ଦୋଷୀକୁ ଛଡ଼ାଯିବ ନାହିଁ ବୋଲି କହିଲେ ଓଡ଼ିଶାର ରାଜ୍ୟପାଳ। ତାହା ସହିତ ଏହି ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟପାଳ। ସେପଟେ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଅଡ଼ୁଆ ସାଜିଛି ଜୁଲାଇ ପ୍ରଥମ ସପ୍ତାହର ରିପୋର୍ଟ। ଜୁଲାଇ 1ରୁ 7 ଦିନ ଭିତରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରୋଗ କାୟା ବିସ୍ତାର କଲାଣି, ଯାହାଦ୍ୱାରା ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। କାରଣ ନବୀନ ସରକାରରେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାବେଳେ ବିଜେପି ସରକାର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରୁନାହାନ୍ତି ବୋଲି ବିଜେଡି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହୋଇଯିବ କି ଅନଲାଇନରେ ଟଙ୍କା ନେଣ ଦେଣ? କାରଣ ଜିଏସଟି ନୋଟିସକୁ ଭୟ। ବେଙ୍ଗାଲୁରୁରେ ୟୁପିଆଇରୁ ମୁହଁ ଫେରାଉଛନ୍ତି କ୍ଷୁଦ୍ର ବ୍ୟବସାୟୀ। କାରଣ କର୍ଣ୍ଣାଟକର ବେଙ୍ଗାଲୁରୁରେ ଥିବା ଛୋଟ ଦୋକାନୀମାନେ ୟୁପିଆଇ ବ୍ୟବସ୍ଥା ଠାରୁ ମୁହଁ ଫେରାଇ ନେଲେଣି। ଷ୍ଟୋର ଗୁଡ଼ିକରେ ଡିଜିଟାଲ ପେମେଣ୍ଟ ସ୍କାନର ପରିବର୍ତ୍ତେ ହାତ ଲେଖା ଥିବା "No UPI, only cash" board ଦେଖାଦେଉଛି, ଯାହାଦ୍ୱାରା ବେଙ୍ଗାଲୁରୁରେ ଛୋଟ କ୍ଷୁଦ୍ର ବ୍ୟବସାୟୀମାନେ ଏବେ ଅନଲାଇନ ମାଧ୍ୟମ ବଦଳରେ କ୍ୟାସରେ ଟଙ୍କା ନେଇ ସାମଗ୍ରୀ ବିକ୍ରୟ କରୁଥିବାର ଜଣାପଡ଼ିଛି।